ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଥିବା କଳାକାର ହୃଷିକେଶ ଭୋଇଙ୍କ ନାମରେ ସାଂଘାତିକ ଅଭିଯୋଗ ଆସିଛି। ପେଶାରେ ମହାପ୍ରୟାଣ ଗାଡ଼ିର ଡ୍ରାଇଭର ଭାବରେ କାମ କରୁଥିବା ହୃଷିକେଶଙ୍କ ବିରୋଧରେ ବରଗଡ଼ ସିଡିଏମ୍ଓ ନିରୁପମ ଷଡ଼ଙ୍ଗୀଙ୍କ ଦ୍ୱାରା ତଦନ୍ତ ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି। ଅଭିଯୋଗ ହୋଇଛି ଯେ ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକ ବଡ଼ ସାହାଜବାହାଲ ଗ୍ରାମକୁ ମହାପ୍ରୟାଣ ଗାଡ଼ି ଶବ ଛାଡ଼ିବାକୁ ଯାଇଥିବା ବେଳେ ମୃତ ପରିବାରଙ୍କ ଠାରୁ ଟଙ୍କା ଆଦାୟ କରିଥିଲେ ହୃଷିକେଶ ଭୋଇ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଶବ ନେଇ ଘରେ ଛାଡ଼ିବା ପରେ 3000 ଟଙ୍କା ଦେବାକୁ ଦାବି କରିବା ସହିତ ଟଙ୍କା ନ ନେବା ପର୍ଯ୍ୟନ୍ତ ମୃତକ ପରିବାର ଲୋକଙ୍କ ଘରୁ ଆସିନଥିଲେ ଡ୍ରାଇଭର ହୃଷିକେଶ। ଜଣେ ଜଣାଶୁଣା ଚେହେରା ହୃଷିକେଶଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ନେଇ ଏବେ ସବୁଠି ଚର୍ଚ୍ଚା। ରିପୋର୍ଟ ଦେଖନ୍ତୁ।
କଂସ ମହାରାଜଙ୍କ ନାଁରେ ମହା ଅଭିଯୋଗ। ଧନୁଯାତ୍ରା ପେଣ୍ଡାଲରେ ବିଭିନ୍ନ ଅନ୍ୟାୟ ପାଇଁ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଓ ନେତାଙ୍କୁ ଦଣ୍ଡିତ କରୁଥିବା କଂସ ମହାରାଜ ଏବେ ନିଜେ କାଠଗଡ଼ାରେ। ହସ୍ପିଟାଲରେ ମୃତ୍ୟୁ ହେଉଥିବା ରୋଗୀଙ୍କ ମୃତଦେହକୁ ନେବା ପାଇଁ ରାଜ୍ୟ ସରକାରଙ୍କ ମହାପ୍ରୟାଣ ଯୋଜନା ରହିଛି। ଏହି ଯୋଜନାରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ମହାପ୍ରୟାଣ ଗାଡ଼ି ସହିତ 24 ଘଣ୍ଟା ସେବା ପ୍ରଦାନ ନିମିତ୍ତ 4ରୁ 5 ଜଣ ଡ୍ରାଇଭର ମଧ୍ୟ ନିଯୁକ୍ତ କରିଛନ୍ତି। ଲୋକେ ବିନା ମୂଲ୍ୟରେ ମୃତଦେହ ବାହକ ଗାଡ଼ି ବ୍ୟବହାର କରିବେ ବୋଲି ମଧ୍ୟ ନିୟମ ରହିଛି। ମାତ୍ର ବରଗଡ଼ ଜିଲ୍ଲାରେ ଏହି ନିୟମର ବ୍ୟତିକ୍ରମ ଦେଖାଯାଇଛି। ମୃତଦେହ ନେଉଥିବା ମହାପ୍ରୟାଣ ଗାଡ଼ିର ଡ୍ରାଇଭରମାନେ ଲୋକଙ୍କଠାରୁ ମୋଟା ଅଙ୍କର ଅର୍ଥ ଦାବି କରୁଥିବା ଅଭିଯୋଗ ହୋଇଛି। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମୃତଦେହ ନେଇ ଘରେ ଛାଡ଼ିବା ପରେ 3000 ଟଙ୍କା ଦେବାକୁ ଦାବି କରିବା ସହିତ ପଇସା ନ ଦେବା ଯାଏଁ ମୃତକଙ୍କ ପରିବାର ଲୋକଙ୍କୁ ଛାଡ଼ି ନଥିଲେ ଡ୍ରାଇଭର। ଏଭଳି ଅଭିଯୋଗ ଆଣିଛନ୍ତି ଗାଇସିଲେଟ୍ ବ୍ଲକ ବଡ଼ ସାହାଜ ବାହଲ ଗ୍ରାମର ପୂର୍ଣ୍ଣଚନ୍ଦ୍ର ସାହୁ। ଆଉ ଆଶ୍ଚର୍ଯ୍ୟର ବିଷୟ ଯେ ଏପରି ଅଭିଯୋଗ ଆସିଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଥିବା ମୁଖ୍ୟ କଳାକାର ତଥା ମହାପ୍ରୟାଣ ଗାଡ଼ିର ଡ୍ରାଇଭର ହୃଷିକେଶ ଭୋଇଙ୍କ ନାମରେ। ପେଶାରେ ହୃଷିକେଶ ହେଉଛନ୍ତି ଜଣେ ଡ୍ରାଇଭର।
ମୋର ବାପାକେ 7 ତାରିଖ ନେଇଥିନୁ, ସୋମବାର ଦିନ। ଆରୁ ଝାଡ଼ା ବାନ୍ତି ହେଲା, ପଦମପୁର ନେଲୁ। ପଦମପୁରନୁ ରେଫର କଲେ ବରଗଡ଼ ଖେଦାପାଲିକି। ଖେଦାପାଲିକି ଯେତେବେଳେ ନେଲୁ, ସେନ ଡେଡ଼୍ ହେଲେ। ଡେଡ଼୍ ହେଇଛେ ବୋଲି ଡକ୍ଟର ଘୋଷଣା କଲା ବେଲକେ ତେଣୁ ଶବ ଗାଡ଼ିରେ ତାହାକୁ ଆଣିଲୁ। ଆଣିଲୁ କି ଇନ ଉତରେଇ ସାରିଲେ ସେ ଡ୍ରାଇଭର 3000 ଟଙ୍କା ମାଗିଲେ। ସେ 3000 ଟଙ୍କା ନେଇକରି ଗଲେ ଗୋଟେ ମୋର ଦାସେ ଗୋଟେ ଗନୁ। ଡ୍ରାଇଭରର ନାଁ ହୃଷିକେଶ ଭୋଇ। ସେ 3000 ଟଙ୍କା ନେଲା ବୋଲି ଆମେ ସିଡିଏମ୍କେ ଲେଖିକରି ଦେଲୁ।
ମୋର୍ ଶ୍ୱଶୁରକେ ଆମେ ବରଗଡ଼ ଖେଦାପାଲିକେ ନେଇଥିଲୁ। ସେନ ସରକାରୀ ଗାଡ଼ି ବୋଇଲେ ଯେ ଆମେ ଘଣ୍ଟେ ଦେଢ଼ ଘଣ୍ଟା ଜୁଗି ବି ପାରିଲୁ। ସେନୁ ଆଣିଲୁ। ମୁଇଁ ନିଜେ ଯାଇଥିଲି ବି, ସେନ ମୃତ୍ୟୁ ହେଇଗଲା। ସେ ଗାଡ଼ିରେ ଆସିଲୁ ଆମେ କନ୍ଦା ବୋବା ହେଉଥିଲୁ ବୋଲେ ଆମର୍ ଭାଇ ଟେନୁ ଟଙ୍କା 3000 ଧରିକିରି ପଲାଲି। ଟଙ୍କା 3000 ନେଇଯାଅ ଆର୍ ତୁମ ପରେ ବୋଲେ ଆଜ୍ଞା, ତମେ ତ ଗାଡ଼ିଟେ ଡ୍ରାଇଭରଟେ, ସରକାରୀ ଗାଡ଼ି ଏ କି ମାଫି ଗାଡ଼ି ଏ, ପଇସା ନିଆ ଗାଡ଼ି ବୋଲେ। ନାଇଁ, ସରକାରୀ ଗାଡ଼ି ଏ ବୋଇଲି, ପଇସା ନାଇଁ ନ ବୋଇଲି। ତମେ ପରେ କଳାକାରଟେ, କଂସଟେ, ସରକାରୀ ଗାଡ଼ିର ଡ୍ରାଇଭରଟେ ବୋଇଲି ମୁଇଁ। ସରକାରୀ ଗାଡ଼ିରେ ଯେନ୍ ଆଉଛନ୍ ଟଙ୍କା 3000, 4000, 5000 ଯାନ ବି ଯେତେ ନେଇଯାଉଛନ୍, ସେଟା ବନ୍ଦ ହଉ।
ଧନୁଯାତ୍ରାରେ ଅଧର୍ମର ପରାଜୟ ଏବଂ ଧର୍ମର ଜୟ ବୋଲି ସମାଜକୁ ବାର୍ତ୍ତା ଦେଇ ଆସୁଛନ୍ତି କଂସ ମହାରାଜ। ତେବେ ତାଙ୍କ ନାମରେ ଏଭଳି ସାଂଘାତିକ ଅଭିଯୋଗ ଘଟଣା ବରଗଡ଼ବାସୀ ତଥା କଳାପ୍ରେମୀଙ୍କ ହୃଦୟକୁ ଆଘାତ ପହଞ୍ଚାଇଛି। ମହାପ୍ରୟାଣ ଗାଡ଼ି ସମ୍ପୂର୍ଣ୍ଣ ମାଗଣାରେ ସରକାର ଯୋଗାଇ ଦେଉଥିବା ବେଳେ ମୃତକ ପରିବାରଠାରୁ ଏପରି ଅର୍ଥ ଦାବି ବେଆଇନ ଓ ଅପରାଧ। ଏବେ